ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହମ୍। ନାରାୟଣଂ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ୍ତ୍ୱଜୟମୁଦୀରୟେत्। ମୂକं କରୋତି ବାଚାଲଂ ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁର୍ଗଳିତଂ ଫलं ସୁଖମୁଖାଦ ଅମୃତଦ୍ରବସଂଯୁतं ପିବतं ଭାଗବतं ରସମାଲୟୋ ମୁହୁରହୁ ରସିକା ଭୁବି ଭାବୁକା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ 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 ରାଧେ ରାଧେ ଗୋବିନ୍ଦ।
ରାଧେ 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 ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀ ସୁଖଦେବ ଗୋସ୍ୱାମୀ କି ଶ୍ରୀ ପରୀକ୍ଷିତ ମହାରାଜ କି ବେଦବ୍ୟାସ ଭଗବାନ କି ଶ୍ରୀ ରାଧା କୃଷ୍ଣ ଭଗବାନ କି ମା ସର୍ବମଙ୍ଗଳା ମୟା କି ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ପ୍ରାଚୀ ସରସ୍ୱତୀ ମୟା କି अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ ଗବା।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମଞ୍ଚରେ ବିରାଜିତା ମା ସର୍ବମଙ୍ଗଳାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏ ଜଗନ୍ନାଥ ମଠରେ ଆୟୋଜିତ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କୃପାକୁ ବହନ କରି ଦଶମ ବାର୍ଷିକୀ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ଏ ପବିତ୍ର ଆସରରେ ସମୁପସ୍ଥିତ ମୋର ପିତୃତୁଲ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟା ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଭଗବାନଙ୍କର ଅହେତୁକୀ କରୁଣାରୁ ଆମ ଗହଣରେ ଆମର ପୂଜ୍ୟ ବାବା ଦାମୋଦର ଦାସ ମହାରାଜ ଉପସ୍ଥିତ ଥିଲେ। ଏବେ ବିଶେଷ କାମ ପାଇଁ ଆମ ପାଖରୁ ସେ ବିଦାୟ ନେଇଛନ୍ତି। ଆଉ ମଞ୍ଚରେ ଆପଣମାନଙ୍କୁ ସୂଚନା ଦେଇସାରିଛି, ବଡ଼ମ୍ବା ଭାଗବତ ପରିବାର ତଥା ଜଗନ୍ନାଥ ପାଞ୍ଚରାତ୍ର ସମିତିର ଅଧ୍ୟକ୍ଷ ପୂଜ୍ୟ ଆମର ଭାଇନା ପଣ୍ଡିତ ରମାକାନ୍ତ ତ୍ରିପାଠୀ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆମ କେବଳ ପୁରୀ ମନ୍ଦିର ନୁହେଁ, ପୁରୀ କୋଣାର୍କ ଭଳି ପ୍ରାଚୀନ ମନ୍ଦିରମାନଙ୍କର ପ୍ରାୟ ଓଡ଼ିଶାର ବହୁ ପ୍ରାଚୀନ ମନ୍ଦିରର ସୁରକ୍ଷା ଦାୟିତ୍ୱରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମହୋଦୟ ପୂଜ୍ୟ ଚିତ୍ତରଞ୍ଜନ ଭାଇନା ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପ୍ରଣତି ଜଣାଉଛି। ବିଭିନ୍ନ ଭାଗବତ ପରିବାରରୁ ମା ମଙ୍ଗଳାଙ୍କର ମନ୍ଦିରର ସେବାୟତମାନଙ୍କର ତ ଉପସ୍ଥିତି ସହିତ ଆଜି ମା ମାନେ ବି ମାଙ୍କ ପାଖରୁ ସବୁ ଆସିଛନ୍ତି, ଆଉ ତାଙ୍କୁ ସମସ୍ତଙ୍କୁ ପ୍ରଣାମ। ଆମ ଦେଉଳି ମଠ, ବାଜିପୁର ରାମଚରିତ ମାନସ ପରିବାର, ବୀଣାପଡ଼ା ଏବଂ ଜାମୁଗାଁ, କଣ୍ଟାପଡ଼ା ଆଉ ଆମର ଏରେଡ଼ା, ଏମିତି ବିଭିନ୍ନ ଭାଗବତ ପରିବାରରୁ ନିକଟରେ ଥିବା ମହାଦେବସ୍ଥ, ଏସବୁ ବିଭିନ୍ନ ଭାଗବତ ପରିବାରରୁ ଆସିଥିବା ସମସ୍ତ ମା ଭାଇ ଗୁରୁଜନ ମଣ୍ଡଳୀ। ଆଉ 10 ବର୍ଷ ଧରି ଆପଣଙ୍କର କ'ଣ ଲାଭ ହୋଇଛି ମୁଁ ଜାଣେ ନା, ମୋତେ ଆନନ୍ଦ ଲାଗେ ଯେ ଆପଣମାନେ ମୋତେ ଅନୁଗୃହୀତ କରିଛନ୍ତି ଯେ ସବୁ ବର୍ଷ ବି ଆସୁଛନ୍ତି ଶୁଣିବା ପାଇଁ। ନୂଆ କଥା ତ କିଛି ନାହିଁ, ମୋତେ ବି ନୂଆ କଥା କିଛି କହି ଆସେନି, ସେ ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଛଡ଼ା ତୃତୀୟ ପଦ କିଛି ଜଣା ନାହିଁ। ତଥାପି ଆପଣମାନେ ସେଇ କଥା ଶୁଣିବା ପାଇଁ ସବୁଠିକି ଯାଉଛନ୍ତି, ଓଡ଼ିଶା ଭିତରେ ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, ଭାରତ ବାହାରକୁ ଯାଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଯେ ଆପଣମାନେ କରୁଣା କରି କୃପା କରି ମୋତେ ସୌଭାଗ୍ୟ ଦେଇଛନ୍ତି ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ। କାରଣ କଥାରେ ତ ନୂତନତା କିଛି ନାହିଁ, ଦେଖୁଛି ସେଇ ତ କଥା ସବୁଠି ବି ହେଉଛି, ପୁଣି ଆପଣମାନେ ଯାଉଛନ୍ତି କାହିଁକି? ଥରେ ତ ନାଟ ଦେଖିଲେ ଆପଣଙ୍କର ଅରୁଚି ହେଉଛି, ସେଇ ବହି ଆଉ ଥରେ ଦେଖିବି, ଥରେ ସିନେମା ଦେଖିଲେ ସେଇ ସିନେମା ପୁଣି ଥରେ ଦେଖିବି, ପୁଣି ଏ ତ ସେଇ ଭାଗବତ କଥା, ହେଇଥିରେ ତ କିଛି ନୂତନତା ନାହିଁ। ତେବେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଭଗବାନଙ୍କର କଥା ହେଉଛି କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ସେଇଥିପାଇଁ ଗୋପୀମାନେ କହିଲେ, ହେ କୃଷ୍ଣ, ତବ କଥାମୃତ ତପ୍ତ ଜୀବନମ କବିଭିରୀଡ଼ିତಂ କଳମସାପହಂ।
ତବ କଥା ମୃତ ତପ୍ତ ଜୀବନ କବିଭିରୀଡ଼ିତಂ କଳମସାପହಂ।
ଶ୍ରବଣ ମଙ୍ଗଳ ଶ୍ରୀମନାତତଂ।
ଶ୍ରବଣ ମଙ୍ଗଳ ଶ୍ରୀମଜାତତଂ।
ଶ୍ରବଣ ମଙ୍ଗଳ ଶ୍ରୀମନାତତଂ।
ଶ୍ରବଣ ମଙ୍ଗଳ ଶ୍ରୀମଜାତତଂ।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୁଣନ୍ତି ତେ ଭୂରିଦା ଜନା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ପାଖରୁ ଅନ୍ତର ହେଇଯାଇଛନ୍ତି, ତ ଗୋପୀମାନେ କୃଷ୍ଣଙ୍କୁ ଖୋଜି ଖୋଜି ଆଉ ପାଉନାହାନ୍ତି।
ଜୟ।
ସେହି ସମୟରେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥାକୁ କୀର୍ତ୍ତନ କରୁଛନ୍ତି। କେହି କେହି ଗୋପୀ ନିଜକୁ କୃଷ୍ଣ ବୋଲି ଭାବି ଗୋଟିଏ କଣି ଖଣ୍ଡେ ପଡ଼ିଥିଲା, ତାକୁ ଚିରିଦେଲା। ଗୋଟିଏ ଫାଳ ଉପରେ ଗୋଡ଼ ଥୋଇଛି, ଆଉ ଗୋଟେ ଫାଳ ହାତରେ ଚିରି କଲେ, ଦେଖିଲଣି ନା କ'ଣ? ନା ମୁଁ ପରା ବକାସୁରକୁ ଚିରୁଛି। ଜଣେ ଗୋଟିଏ ଟେକା ପଡ଼ିଥିଲା, ତାକୁ ବାଁ ହାତରେ ଧରିକିରି କହୁଛି, ଦେଖ ମୁଁ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଛି। ତ ଯେତେ ଗୋପୀ ସମସ୍ତେ ନିଜକୁ ନିଜ କୃଷ୍ଣ ବୋଲିକିରି ଅନୁଭବ କଲେ। ଭଗବାନ ଆଉ ବାହାରେ ହଜି ଯାଇଛନ୍ତି ଏ କଥା ତାଙ୍କର ଭୁଲିଗଲେ। ସେ ନିଜ ଭିତରେ ସ୍ମରଣ ଆସିଗଲା, ମୁଁ ହିଁ କୃଷ୍ଣ, ଅହଂ ବ୍ରହ୍ମାସ୍ମି। ତ ସେଇ ସମୟରେ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରୁ କରୁ ଗୋପୀମାନେ କହିଲେ, ପ୍ରଭୁ ତବ କଥାମୃତମ ତପ୍ତ ଜୀବନମ। ଠାକୁରେ, ଆପଣଙ୍କର ଯେଉଁ କଥା ରୂପୀ ଅମୃତ ତପ୍ତ ଜୀବନମ, ଆମ ସମସ୍ତଙ୍କ ଜୀବନ ହେଉଛି ତପ୍ତ। କୋଉଥିରେ? ତିନି ପ୍ରକାର ତାପରେ ତାପିତ ଆମେ, ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତାପରେ ଆମେ ସମସ୍ତେ ତାପିତ। ତେଣୁ ଏ ଯେଉଁ ତିନି ପ୍ରକାର ତାପରେ ଆମେମାନେ ସମସ୍ତେ ତାପିତ। ଘରେ ନିଆଁ ଲାଗିଲେ ଆମେ ପାଣି ଫୋପାଡ଼ୁଛେ, କିନ୍ତୁ ହୃଦୟରେ ନିଆଁ ଲାଗିଲେ କ'ଣ ଫୋପାଡ଼ି ତାକୁ ଶାନ୍ତ କରିବେ? ଆପଣଙ୍କ ଘରେ ନିଆଁ ଲାଗିଗଲା, ଶାଢ଼ୀରେ ନିଆଁ ଲାଗିଗଲା, ଆପଣ ପାଣି ଫୋପାଡ଼ି ତାକୁ ବନ୍ଦ କରିଦେବେ। କିନ୍ତୁ ଯଦି ଭିତରେ ନିଆଁ ଲାଗିଲା, ତାକୁ ଶାନ୍ତ କରିବାର ଉପାୟ କ'ଣ ଅଛି? କେବଳ ଭଗବାନଙ୍କର କଥା ରୂପୀ ଅମୃତ। ଯେତେ ହୃଦୟ ଜଳୁଥାଉ, ମନ ଜଳୁଥାଉ, ଅଶାନ୍ତିର ବାତାବରଣ ଥାଉ, ଭଗବାନଙ୍କର କଥାରେ ଟିକେ ବସି ପଡ଼ ନା। ବସି ପଡ଼ିଲେ କ'ଣ ହବ? ମଙ୍ଗଲ ଭବନ ଅମଙ୍ଗଲ ହାରି,
ମଙ୍ଗଳ ଭବନ ଅମଙ୍ଗଳ ହାରି,
ମଙ୍ଗଲ ଭବନ ମଙ୍ଗଳ ହାରି,
ମଙ୍ଗଳ ଭବନ ଅମଙ୍ଗଳ ହାରି,
ଦ୍ରବଉଷ ଦଶରଥ ଅଜିର ବିହାରୀ,
ଦ୍ରବହୁ ଦଶରଥ ଅଜିର ବିହାରୀ,
ଦ୍ରବଉଷ ଦଶରଥ ଅଜିର ବିହାରୀ,
ଦ୍ରବହୁ ଦଶରଥ ଅଜିର ବିହାରୀ।
ବୋଲେ ସଚିଦାନନ୍ଦ ଭଗବାନ କି ମଙ୍ଗଳ ଭବନ ଅମଙ୍ଗଳ ହାରି।
ଜୟ।
ଭଗବାନଙ୍କର କଥା ହେଉଛି ମଙ୍ଗଳର ଭବନ ଆଉ ଅମଙ୍ଗଳକୁ ବିନାଶ କରିଥାଏ। ତ ଆମେ ଯଦି ଭଗବାନଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଯାହାର କଥନ ଶ୍ରବଣ ଜନ୍ମ ମରଣ
ନିସ୍ତାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ
ଭବ ବାଧା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର ଭାବରେ କହିଲେ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଜୟ।
ତ ଆପଣମାନେ ପ୍ରକୃତରେ ଚତୁର, ଏଇଥିପାଇଁ ଆମ ଦାମବାବା ଗୋଟିଏ କଥା କହିଲେ, ଯାର ରାକା ଶଶି ଶୋଭାନା ଗଥା ଘନା ସା ଜାମିନୀ ଜାମିନୀ। ତା ଭିତରେ ଗୋଟେ ଶବ୍ଦ ସେ କହିଲେ ଚାତୁରୀ ଚାତୁରୀ। ଚତୁର କିଏ? ବୈଷ୍ଣବମାନେ କୀର୍ତ୍ତନ କଲାବେଳେ କୁହନ୍ତି, ରାମ ନାମ କୃଷ୍ଣ ନାମ ବଳାଇ ମଧୁର, ଯେହି ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଯିଏ ଭଗବାନ କୃଷ୍ଣଙ୍କୁ ଭଜନ କରନ୍ତି ଚତୁର ସେମାନେ। ଚତୁରତା କ'ଣ? ଚତୁରତା ମାନେ ବେଶୀ ଚାଲାକି ବୋଲି କ'ଣ ଭାବୁଛନ୍ତି ଚତୁରତା? ବେଳେବେଳେ ଆମେ ଆମ ବୁଦ୍ଧି କେତେ ସାର୍ପ କରିଛେ, ଲାଭ କେଉଁଠି ମିଳିବ, କ୍ଷତି କେଉଁଠି ମିଳିବ ହବ, ହେଇଥିରେ ଆମେ ବଡ଼ ସଜାଗ। କିନ୍ତୁ ପ୍ରକୃତ ଜୀବନର ଲାଭ କ'ଣ ହେଇଟାକୁ ଭୁଲି ଯାଉଛେ। ଭାଗବତରେ କହିଲେ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ତ ଗୋବିନ୍ଦଙ୍କ ସହିତ ଟିକେ ଭାବ ଯୋଡ଼ିବା ପାଇଁ ସତ୍ସଙ୍ଗର ବ୍ୟବସ୍ଥା, ହରିନାମ ସଂକୀର୍ତ୍ତନର ବ୍ୟବସ୍ଥା, ଗୀତା ଭାଗବତ ଜଗନ୍ନାଥ ପାଞ୍ଚ ରାତ୍ରର ବ୍ୟବସ୍ଥା। ତ ଯେଉଁମାନେ ସେଇ ଲାଭ ପାଇଛନ୍ତି ବୋଲିକିରି ଆପଣମାନେ ଧାଉଁଛନ୍ତି କୁଆଡ଼େ, କିଏ ବି କଥା କହନ୍ତୁ, ବ୍ୟକ୍ତି କଥା କହେନି, ଭଗବାନଙ୍କ କଥା କେଉଁଠି ହେଲେ ଲୋଭ ଟିକେ ରହିବା କଥା। ନହେଲେ ବାରମ୍ବାର ଶୁଣିଲା ପରେ ମଧ୍ୟ ଆପଣମାନେ ଯେଉଁମାନେ ବିଭିନ୍ନ ଅନୁଷ୍ଠାନରୁ ବାରମ୍ବାର ଅଛନ୍ତି, କାହିଁକି ନା ଜାଣିଛନ୍ତି ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି କ'ଣ ସେଥିରେ ରସ ଅଛି। ଯା ଗୋବିନ୍ଦ ପ୍ରମୋଦ ରସ ମଧୁରା ସା ମାଧୁରୀ ମାଧୁରୀ, ସେଇ ହେଉଛି ପ୍ରକୃତରେ ମଧୁରତା, ଆଉ କୋଉଥିରେ ମଧୁରତା ନାହିଁ। ତେଣୁ ଯାହା ହଉ, କଥାର ତ ସୀମା ନାହିଁ। ଭଗବାନ ଯେମିତି ହରି ଅନନ୍ତା, ହରି କଥା ଅନନ୍ତା, କହି ଶୁନେଇ ବହୁ ବିଧି ସବ ସନ୍ତା। ଭଗବାନ ଅନନ୍ତ, ତାଙ୍କର କଥା ହେଉଛି ମଧ୍ୟ ଅନନ୍ତ। ତେଣୁ ମହାପ୍ରଭୁଙ୍କର ଯେଉଁ ଯାବତୀୟ ଲୀଳା ଆମେମାନେ ଯତ୍କିଞ୍ଚିତ 10 ବର୍ଷ ଭିତରେ ଶ୍ରବଣ କରିଛେ, ସାଧାରଣ ଗୋଟିଏ ଗୋଟିଏ ଲୀଳା ଆମେ ଶୁଣୁଛେ। କିନ୍ତୁ ଜନ୍ମ କର୍ମ ଚମେ ଦିବ୍ୟମ, ଯେମିତି ତାଙ୍କର ଜନ୍ମ ଦିବ୍ୟ, କିଏ କ'ଣ ଏମିତି ଜନ୍ମ ନିଏ? ଭଗବାନ ଯେମିତି ଜନ୍ମ ନେଲେ, ଭୟ ପ୍ରକଟ ଗୋପାଲା ଦୀନ ଦୟାଲା ଦେବ କେତକାରୀ ହରସିତ ମହତାରୀ ମୁନିମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଧରି କିଏ ଜନ୍ମ ନିଏ? କିନ୍ତୁ ଭଗବାନ ଅଦ୍ଭୁତ ରୂପ ଧରି ଜନ୍ମ ନେଲେ। ଜନ୍ମ କର୍ମ ଚମେ ଦିବ୍ୟମ। କର୍ମ ଗୁଡ଼ିକ ମଧ୍ୟ ଦେଖନ୍ତୁ, 7 ଦିନରେ ପୁତନାକୁ ବଧ କଲେ। ଆପଣ ଦେଖିଲେ, ମାତ୍ର 7 ଦିନରେ କିଏ ମାରିପାରିବ କାହାକୁ? 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମାର।
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ
ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା।
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଛତ୍ର ଆକାରେ ଗିରି ବର ଧରି,
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲ ଶ୍ରୀକୃଷ୍ଣ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କର ମୋଟ ଆୟୁଷ ହେଉଛି 125 ବର୍ଷ।
ଜୟ।
ୟା ଭିତରେ ଗୋପରେ, ବୃନ୍ଦାବନରେ, ମଥୁରାରେ, ଏ ତିନିଟି ଜାଗାରେ ଭଗବାନଙ୍କର 25 ବର୍ଷ କଟିଗଲା। ସେ ବାଳଲୀଳା କଲାବେଳେ ମାତ୍ର 4 ବର୍ଷ ବୟସ ଭିତରେ ଗୋପମାନେ ଜନ୍ମ ହେଲେ ସିନା ମଥୁରାରେ, ଯାଇ ବଢ଼ିଲେ ଗୋପରେ। ଗୋପପୁରରେ ନାନା ପ୍ରକାର ବିପଦ ପଡ଼ିଲା ଭଳି ବୃନ୍ଦାବନ ପଳେଇଲେ। ଗାଈ ଚରିବେ, ଭଲ ଶସ୍ୟ ଶ୍ୟାମଳା ଧରିତ୍ରୀ, ସେଠି ରହିବେ। ସେ ବୃନ୍ଦାବନରେ ଭଗବାନ 8 ବର୍ଷ ପର୍ଯ୍ୟନ୍ତ ରହିଲେ। 8 ବର୍ଷରେ ଯାବତୀୟ ଲୀଳା ହେଲା ପରେ ମଥୁରା କଟକକୁ ଗଲେ। ଆଉ ମଥୁରାକୁ ଯେତେବେଳେ ଗଲେ ଭଗବାନ, ସେଇଠି ଆପଣମାନେ ସମସ୍ତେ ବିଗତ ବର୍ଷମାନଙ୍କରେ ଶୁଣିଛନ୍ତି କାହିଁକି ଗଲେ ମଥୁରାକୁ। କଂସ ଶୟନ ସପନ ଜାଗରଣେ କୃଷ୍ଣକୁ ବଦ୍ଧ କରିବା ପାଇଁ ଯେତେ ରାକ୍ଷସ ରାକ୍ଷସୀଙ୍କୁ ପଠେଇଲା, ଯିଏ ଗଲା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଯିଏ ଗଲା ସେ ଆଉ ଫେରିଲା ନାହିଁ। ଶେଷରେ ଭଗବାନଙ୍କର ଅବତାର ହେଇଥିଲା ତ କଂସକୁ ଉଦ୍ଧାର କରିବା ପାଇଁ। ତ ଭଗବାନ କଂସକୁ ମଧ୍ୟ ଉଦ୍ଧାର କଲେ। ଉଦ୍ଧାର କରିସାରିଲା ପରେ ଉଗ୍ରସେନକୁ ସେଠି ରାଜଗାଦିରେ ବସେଇଲେ, ନିଜର ପିତା ମାତାଙ୍କୁ ବନ୍ଦିଶାଳାରୁ ଉଦ୍ଧାର କଲେ। ଭଗବାନ ଛୋଟ ପିଲା, ବାପା ମା ବଡ଼ ଚିନ୍ତାରେ ପଡ଼ିଗଲେ, ପିଲାଟା ଗଉଡ଼ ଘରେ ରହିକିରି ବଢ଼ିଲା, ଶିଷ୍ଟାଚାର କିଛି ଶିଖିଲାନି, ବୁଦ୍ଧିଶୁଦ୍ଧି ନାହିଁ, ତାକୁ ପାଠ ପଢ଼ିବାକୁ ପଡ଼ିବ। ତ ପାଠ ପଢ଼ିବା ପାଇଁ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କୁ ବସୁଦେବ ନେଇକିରି ନେଇ ଛାଡ଼ିଲେ କେଉଁଠି? ଉଜ୍ଜୟିନୀ। ଉଜ୍ଜୟିନୀ କହିଲେ ଯେଉଁଟାକୁ ଆମର ଅବନ୍ତୀ ନଗର ବୋଲି କୁହାଯାଉଛି, ଯେଉଁଠି ଏବେ ବି ଦେଖିବେ ସାନ୍ଦୀପନୀ ଋଷିଙ୍କର ଆଶ୍ରମ ଅଛି, ଯେଉଁଠି ମହାକାଳେଶ୍ୱର ସିପ୍ରା ନଦୀ, ଯାହାକୁ କ୍ଷିପ୍ରା ନଦୀ ବୋଲି କୁହାଯାଉଛି। ତ ସେଇଠି ସାନ୍ଦୀପନୀଙ୍କର ଧର୍ମପତ୍ନୀ ଶୁଶ୍ରୂଷା ଦେବୀଙ୍କର ସେବାରେ ମା ଆଉ ଗୁରୁ ମା ଉଭୟ ଛାତ୍ରଛାତ୍ରୀମାନଙ୍କୁ ଲାଳନ ପାଳନ କରୁଥିଲେ। ସୁଦାମା ଯେଉଁ ଜାଗାରେ ପାଠ ପଢ଼ୁଥିଲେ ସେଇଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଆଉ ତାଙ୍କର ଭାଇ ବଳରାମକୁ ମଧ୍ୟ ପାଠ ପଢ଼ିବାକୁ ପଡ଼ିଲା। ତ ବସୁଦେବ ଚିନ୍ତା କଲେ, ଇଏ ତ ପିଲାବେଳେ ମୁଁ ଅସୁବିଧାରେ ପଡ଼ିଲି ବୋଲି ୟାଙ୍କୁ ନେଇକରି ମୋ ବନ୍ଧୁ ଘରେ ନନ୍ଦ ଘରେ ଛାଡ଼ିଥିଲି, ଆଉ ନନ୍ଦ ଘର ତ ସବୁବେଳେ ଗାଈ ଗୋରୁ କାମ, ସେ ତ ସବୁବେଳେ ଜଙ୍ଗଲରେ ବୁଲିଲେ, ଗାଈ ଗୋରୁ ଚରେଇଲେ, ଆଉ ମୋ ଛୁଆ ପାଠ ପଢ଼ିଲା କେତେବେଳେ? ତେଣୁ ତାକୁ ନେଇକରି ଗୋଟେ ଭଲ ଜାଗାରେ ଛାଡ଼ିବି, ଯେଉଁଠି ପାଠ ପଢ଼ିକିରି ଭଲ ମଣିଷ ହେବ। ନେଇକରି କେଉଁଠି ଛାଡ଼ିଲେ ନା ଅବନ୍ତୀ ନଗର। ଅବନ୍ତୀ ନଗରରେ ନେଇକରି ଛାଡ଼ିଛନ୍ତି, ଯେଉଁଟା ଆଜିକାଲିକା ମଧ୍ୟପ୍ରଦେଶର ଉଜ୍ଜୟିନୀ। ତ ସେଇଠି ଯେତେବେଳେ ରହିଛନ୍ତି, କିନ୍ତୁ ସେଇ ସମୟରେ ଗୁରୁଗୃହରେ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲେ, ସେତେବେଳେ ରଜା ଘର ହଉ କି ପ୍ରଜା ଘର ହଉ, ସମସ୍ତେ ଗୁରୁ ଆଶ୍ରମରେ ରହୁଥିଲେ। ଆଉ ଆଶ୍ରମ ଗୁଡ଼ିକ ଭିତରେ ଛାତ ଘର ନଥିଲା, ତାହା କୁଡ଼ିଆ ଥିଲା, ପତ୍ର କୁଡ଼ିଆରେ ନିର୍ମିତ। ତଳେ ମାଟି ଉପରେ ବସିକରି ପ୍ରସାଦ ପାଉଥିଲେ, ଗୋମୟରେ ଲିପୁଥିଲେ। ଏମିତି ଅସୁବିଧା ଭିତରେ ଭିକ୍ଷାନରେ ଜୀବନ ଅତିବାହିତ କରିବାକୁ ପଡ଼ୁଥିଲା। ଆଉ ସେଇଠି ଆଉ ରଜା ପୁଅ ହଉ ପଛେ ରାମ ଯାଇଛନ୍ତି ପାଠ ପଢ଼ିବାକୁ ବିଶ୍ୱାମିତ୍ରଙ୍କ ପାଖକୁ। ଆଜି ଭଗବାନ କୃଷ୍ଣଙ୍କୁ ନେଇ ସାନ୍ଦୀପନୀଙ୍କ ଆଶ୍ରମରେ ଛାଡ଼ି ଦେଇଛନ୍ତି କିଏ? ତାଙ୍କର ପିତା ବସୁଦେବ ମହାରାଜ। ଯିଏ ଜଗତଗୁରୁ କୃଷ୍ଣଙ୍କ ବନ୍ଦେ ଜଗତଗୁରୁ, ସିଏ ଗୁରୁ ହେଇକରି ଯାଇଛନ୍ତି ପାଠ ପଢ଼ିବାକୁ। ଇଏ ଆଦର୍ଶ କାହିଁକି ଭଗବାନ ଶିକ୍ଷା ଦେଉଛନ୍ତି? ତା ମାନେ ଯିଏ ଯେତେ ବଡ଼ ହେଲେ ମଧ୍ୟ ଗୁରୁ ବିନୁ ଭବ ନିଧି ତରିଆ ନା କୋଇ, ଯହୁଁ ବିରଞ୍ଚି ଶଙ୍କର ସମ
ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଖଇ ଗୁରୁ ଜୟ କୋପ ବିଧାତା, ଗୁରୁ ବିରୋଧ ନହି କୋଇ ଜଗତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିନୁ ଭବ ନିଧି ତରିଆ ନ କୋଇ, ଯାଉଁ ବିରଞ୍ଚି
ଶଙ୍କର ସମ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀକୃଷ୍ଣ ଭଗବାନ କି ତେଣୁ ଆମ ସମସ୍ତଙ୍କ ଜୀବନରେ ଗୁରୁ ଗ୍ରହଣ କରିବା ଏକାନ୍ତ ଅପରିହାର୍ଯ୍ୟ।
ଜୟ।
ଆପଣ ଦେଖନ୍ତୁ, ବନ୍ଧୁକ ଅଛି ଆଉ ଗୁଳି ଅଛି, କିନ୍ତୁ ଗୁଳିଟାକୁ ଜଣକ ଉପରକୁ ଫୋପାଡ଼ିଲେ ତାର କିଛି କ୍ଷତି ହେବନି। ଖାଲି ଗୁଳିଟାକୁ ଧରି ଫୋପାଡ଼ିବା, କିଛି ହେବନି। ସେଇ ଗୁଳି ଯେତେବେଳେ ବନ୍ଧୁକ ଭିତରେ ପଶି ଟ୍ରାଇଗର ଚିପାଯିବ, ତାହା କେତେ ବଡ଼ ଜୀବକୁ ମଧ୍ୟ କ୍ଷତି ପହଞ୍ଚାଇ ପାରେ। ସେମିତି ପୁସ୍ତକ ଅଛି, ତା ଭିତରେ ମନ୍ତ୍ର ବି ଲେଖା ହେଇଛି। ଡାକ୍ତରୀ ବହି, ମେଡ଼ିକାଲ ସାଇନ୍ସ ବହି କ'ଣ ମିଳୁନି? ତାକୁ ତ ପଢ଼ିକିରି ଯିଏ ଇଂଲିଶ ପଢ଼ିଛି, ପାଠ ପଢ଼ିକିରି ଡାକ୍ତର ହେଇଯାନ୍ତା। ତ ଇଏ ଜଏଣ୍ଟ ଏଣ୍ଟ୍ରାନ୍ସ ଦେବାର ଆବଶ୍ୟକତା କ'ଣ ଅଛି? 5 ବର୍ଷ ପଢ଼ିବ, ପୁଣି ପିଜି ପଢ଼ିବ, ଇଏ ତ ସହଜରେ ବହି ପଢ଼ି ସମସ୍ତେ ଡାକ୍ତର ହେଇଯାନ୍ତେ। ତେଣୁ ସେଥିପାଇଁ ଅଭିଜ୍ଞ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ଭଗବାନ ହେଲେ ମଧ୍ୟ, ସର୍ବଶାସ୍ତ୍ରର ଜ୍ଞାତ ହେଲେ ମଧ୍ୟ ଜଗତକୁ ଶିକ୍ଷା ଦେଉଛନ୍ତି, ମୁଁ ମଧ୍ୟ ଗୁରୁଗୃହକୁ ଯାଇକରି ପାଠ ପଢ଼ିଛି। ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ତେବେ କିଏ ସେ ଗୁରୁ? ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସଂସ୍କୃତିରେ 5 ପ୍ରକାର ଗୁରୁଙ୍କର ବ୍ୟବସ୍ଥା ଅଛନ୍ତି।
ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ
ଶିକ୍ଷାଦାତା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା
କେବା ଅନ୍ତ କରୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମ ଗୁରୁ ମାତା ପିତା,
ତହୁଁ ଅଧିକ ଶିକ୍ଷାଦାତା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି ପ୍ରଥମ ଗୁରୁ କିଏ ନା ଜନ୍ମଦାତ୍ରୀ ମା, ଦ୍ୱିତୀୟ ପିତା ଜନ୍ମଦାତା ପିତା, ତୃତୀୟ ଶିକ୍ଷାଗୁରୁ, ଚତୁର୍ଥ କର୍ଣ୍ଣଗୁରୁ, ଆଉ ପଞ୍ଚମ ଗୁରୁ ହେଲେ କିଏ?
ଜୟ।
ତତ୍ତ୍ୱଗୁରୁ। ତେଣୁ ଇଏ 5 ଜଣ ଗୁରୁଙ୍କର ପରମ୍ପରା ଭିତରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନୀତି ନିୟମ ନିର୍ଦ୍ଧାରିତ ହେଇଛି। ହେଉଛି ଗୁରୁ ପରମ୍ପରା। ରାଜା ହଉ ତ ପ୍ରଜା ହଉ, ସମସ୍ତେ ଗୁରୁ ଆଶ୍ରୟ ହେଉଥିଲେ, ଗ୍ରହଣ କରୁଥିଲେ। ତେଣୁ ଆଜି ସେଇ ଗୁରୁଙ୍କର ଶରଣରେ ଭଗବାନ ଶ୍ରୀକୃଷ୍ଣ ନିଜେ ଯାଇକରି ପହଞ୍ଚିଛନ୍ତି। ଯେତେବେଳେ ସାନ୍ଦୀପନିକ ଆଶ୍ରମରେ ଭଗବାନ କୃଷ୍ଣ ପହଞ୍ଚିଛନ୍ତି, ସାନ୍ଦୀପନିଙ୍କର ଧର୍ମପତ୍ନୀ ଶୁଶ୍ରୂଷା ଦେବୀ ୟାଙ୍କ ବିଷୟରେ ବେଶ ଭଲ କିଛି ରୋଚକ ତଥ୍ୟ ଆଗରୁ ଶୁଣିଛନ୍ତି। ଇଏ କିଏ? ଏ ନନ୍ଦ ରାଜାର ଟିକି ପିଲାଟିଏ।
ଏ ନନ୍ଦ ରାଜାର ଟିକି ପିଲାଟି, ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସେ ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି।
ନନ୍ଦ ରାଜାର
ଟିକି ପିଲାଟି ଚିରି ପକାଇଲା ବକାସୁର ପାଟି। ନନ୍ଦ ରାଜାର ଟିକି ପିଲାଟି ଚିରି ପକାଇଲା ବକାସୁର ପାଟି।
ଖାଇଥିଲା ମାଟି
ଦେଖାଇଲା ପାଟି, ଖାଇଥିଲା ମାଟି ଦେଖାଇଲା ପାଟି, ପାଟି ଭିତରେ ବ୍ରହ୍ମାଣ୍ଡ ଗୋଟି, କେଡ଼େ ଛନ୍ଦ ଜାଣିଲୋ ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ।
ବୋଲ ଶ୍ରୀକୃଷ୍ଣ ଭଗବାନ କି ମା ଶୁଶ୍ରୂଷା ଦେବୀ ଶୁଣିଛନ୍ତି ଇଏ ସେଇ ପୁଅ।
ଜୟ।
ଯେତେବେଳେ ଦେଖିଦେଲେ ବସୁଦେବ।